ଫିଲ୍ମ ପ୍ରଯୋଜକ ଖୋଲିଲେ ଅର୍ଚ୍ଚନା ଗୁମର। ଦୀର୍ଘ 12 ଘଣ୍ଟାର ଜେରା ପରେ ଇଡି ଅଫିସରୁ ବାହାରିଛନ୍ତି ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁ। ଆଉ ଇଡିରୁ ବାହାରିବା ପରେ କହିଛନ୍ତି, ଇଡି ଯେଉଁ ପ୍ରଶ୍ନ ପଚାରିଛି ତାର ଉତ୍ତର ସେ ଦେଇଛନ୍ତି। ଅର୍ଚ୍ଚନା ତାଙ୍କ ଘରେ ଭଡ଼ାରେ ରହୁଥିଲେ। ସେ ସମୟରେ ଅର୍ଚ୍ଚନାଙ୍କର ଆର୍ଥିକ ଅବସ୍ଥା ଭଲ ନଥିଲା। ତେବେ ଭଡ଼ା ଟଙ୍କା ମାଗିବାରୁ ସେ ଏହା ଦେବାକୁ ମନା କରିଥିଲେ। ଘର ଛାଡ଼ିବାକୁ 5 ଲକ୍ଷ ଟଙ୍କା ଦେବାକୁ ବ୍ଲାକମେଲ୍ କରିଥିଲେ ଅର୍ଚ୍ଚନା। ପ୍ରମୋଦ ସ୍ୱାଇଁ ହେଉଛନ୍ତି ସେ ବ୍ୟକ୍ତି ଯାହାଙ୍କ ଘରେ 2016 ମସିହାରେ ଅର୍ଚ୍ଚନା ନାଗ ଭଡ଼ାରେ ରହୁଥିଲେ। ଏହାପରେ ସମାନ ଘରେ 2018ରେ ଶ୍ରଦ୍ଧାଞ୍ଜଳି ବେହେରା ଭଡ଼ାରେ ରହିଲେ। ପ୍ରମୋଦ ସ୍ୱାଇଁ ପେଶାରେ ଜଣେ ଫିଲ୍ମ ପ୍ରଯୋଜକଙ୍କ ସହିତ ଜଣେ ବିଲ୍ଡର ମଧ୍ୟ। ତାଙ୍କ ଆକାଉଣ୍ଟରୁ ଅର୍ଥନୈତିକ କାରବାର ହୋଇଥିବା ସୁରାଗ ପାଇବା ପରେ ଇଡି ସମନ କରିଥିଲା। କ'ଣ ପାଇଁ ଆର୍ଥିକ କାରବାର ହୋଇଥିଲା ତାର ଖିଅ ଖୋଜୁଛି ଇଡି। ସବୁଠୁ ବଡ଼ କଥା ଯେ ଅର୍ଚ୍ଚନାଙ୍କ ପରେ ସମାନ ଘରେ ରହୁଥିଲେ ଶ୍ରଦ୍ଧାଞ୍ଜଳି। ଏହା ସଂଯୋଗ ଥିଲା ନା ଉଦ୍ଦେଶ୍ୟମୂଳକ ଥିଲା ତାର ତଦନ୍ତ କରୁଛି ଇଡି। ଏସବୁ ଭିତରେ ସାମ୍ନାକୁ ଆସିଛି 2017 ମସିହାରେ ପ୍ରମୋଦଙ୍କ ବିରୋଧରେ ଅର୍ଚ୍ଚନା ଦେଇଥିବା ଏଫଆଇଆର୍ର କପି। ଏତଲାରେ ଅର୍ଚ୍ଚନା ଅଭିଯୋଗ କରିଥିଲେ, ପ୍ରମୋଦ ତାଙ୍କୁ ଫିଲ୍ମରେ ଅଭିନୟ କରିବାର ସୁଯୋଗ ଦେବାକୁ କହି ଲୋଭ ଦେଖାଇଥିଲେ। ମାସିକ ଦରମା ସହିତ ଘର ଦେବାକୁ କହିଥିଲେ। ତାପରେ ସୁଯୋଗ ଦେଖି ତାଙ୍କ ବାସଭବନରେ ଚାରେ କିଛି ନିଶା ଦ୍ରବ୍ୟ ମିଶାଇ ତାଙ୍କର ନ୍ୟୁଡ୍ ଫଟୋ ଏବଂ ଭିଡିଓ କରିଥିଲେ, ଯାହାକୁ ଦେଖାଇ ବାରମ୍ବାର ତାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଏପରିକି ସେ ଗର୍ଭବତୀ ଥିବା ସମୟରେ ମଧ୍ୟ ତାଙ୍କ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ଅର୍ଚ୍ଚନା ଥାନାରେ ଅଭିଯୋଗ କରିବା ପୂର୍ବରୁ ଭଡ଼ା ଦେଉନଥିବା ଅଭିଯୋଗ ଆଣି ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ପ୍ରମୋଦ।
ମୁଁ ଆସିଲି, ମୋ ଘରେ ସେ ଝିଅଟି ଭଡ଼ା ଥିଲା। ସେ ଝିଅ ବିଷୟରେ କେବେ ରହିଥିଲା, କେବେ ଛାଡ଼ିଲା, ଆଉ କେତେ ଟଙ୍କାର ଭଡ଼ାରେ ଥିଲା, କେବେ ଆପଣ ଟଙ୍କା ଦେଲାନି, କେବେ ପୋଲିସରେ ଏଫଆଇଆର୍ ଦେଲେ, କେଉଁ ଡେଟ୍ରେ ଦେଲେ, ସିଏ କେଉଁ ଦିନ ଏଫଆଇଆର୍ ଦେଲା, ସେଇ ଡିଟେଲ୍ ସାର୍ ପଚାରିଲେ। ମୁଁ କହିଲି, ସାର୍, ମୁଁ ଯେତେବେଳେ ମୋ ଘର ରହିଲା, ଭଡ଼ା ଆଡ଼ଭାନ୍ସ ଗୋଟେ ମାସ ଦେଇ 2 ମାସ, ଗୋଟେ ମାସ, ତାପରେ ଗୋଟେ ମାସ ଦେଲା, କିନ୍ତୁ ଆଉ ଦେଲା ନାହିଁ। ବାଧ୍ୟ ହେଇକି ଆଉ 2 ମାସ ପରେ ମୁଁ ଗଲି ପୋଲିସ ଷ୍ଟେସନ ଖଣ୍ଡଗିରି ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ଦେଲା ପରେ ପୋଲିସ ତାଙ୍କୁ ପଚାରିଲେ, ଆଚ୍ଛା, କେମିତି ଆପଣଙ୍କ ଦେଲେ ଭଡ଼ା? ମୁଁ କହିଲି, ମୋର ଟୁଲେଟ୍ ଲେଖା ହେଇଥିଲା, ଟୁଲେଟ୍ ଲେଖା ହେଇଥିଲା, ପ୍ରମୋଦ କୁମାର ସ୍ୱାଇଁ ଫୋନ୍ ନମ୍ବର ଲେଖା ହେଇଥିଲା। ଯେତେବେଳେ ଫୋନ୍ ନମ୍ବର ପାଇଲେ, ଫୋନ୍ ନମ୍ବର ତାଙ୍କର ହଜବେଣ୍ଡ ଫୋନ୍ ପାଇଲେ, ପାଇକି ମୋତେ ଫୋନ୍ କଲେ, ସାର୍, ଏ ଘର ଭଡ଼ା ଦେବେ କି? ମୁଁ କହିଲି, ହଁ ଦେବି। ହଁ, ତାପରେ
ସାର୍, ଗୋଟେ କଥା, ଆପଣଙ୍କୁ ଆପଣ ଘର ଭଡା ପଇସା ମାଗିଲେ ବୋଲି ଅର୍ଚ୍ଚନା କଣ ଆପଣଙ୍କୁ ବ୍ଲାକମେଲ କରୁଥିଲେ?
ନାଇଁ, ଶୁଣନ୍ତୁ ଆଜ୍ଞା, ଘର ଭଡ଼ା ଦେଉନଥିଲା, ଘର ଭଡ଼ା ଦେଉନଥିଲା। କେମିତି ତମେ ମୋତେ ଘର ଛାଡ଼ିବ ଦେଖିବା।
ସେ ମହିଳା ତାହେଲେ ଆପଣଙ୍କ ବିରୁଦ୍ଧରେ କାହିଁକି ଅଭିଯୋଗ ଆଣିଲେ, ଆପଣ ସିନେମାରେ ତାଙ୍କୁ ରୋଲ ଦେବେ?
ନାଇଁ, ସିନେମା ପ୍ରଶ୍ନ ନାହିଁ, ସିନେମା ପ୍ରଶ୍ନ ହିଁ ନାହିଁ।
ସେ ଲେଖି ଲିଖିତ ଆକାରରେ
ସିଏ କ'ଣ ଲେଖି ଦେଇଥିବ ମୁଁ ଜାଣିନି ଆଜ୍ଞା। କାହା ଲେଖିବାରେ ସେ ମୋର ସମ୍ପର୍କ କ'ଣ କାହା ଆଜ୍ଞା? ମହିଳା ଥାନା ସେ ଆପଣ ଇନକ୍ୱାରି ହେଇକି ସେଇଟା ମାନେ ଫାଇନାଲ ରିପୋର୍ଟ ହେଇଯାଇଛି। ନାଇଁ, ବ୍ଲାକମେଲ ମୁଁ ଗୋଟେ ଟଙ୍କା ଦେଇନି, ଗୋଟେ ଟଙ୍କା ଦେଇନି। ମୋ ବଡ଼ ଭାଇ ମରିଗଲେଣି। ମୋ ବଡ଼ ଭାଇ ଆସି ତାକୁ ମାନେ ପ୍ରେସର ପକେଇ କନଭିନ୍ସ କରି ତାକୁ ବିଦା କଲେ।
ଘର ଭଡା ଆପଣଙ୍କଠୁ ଘର ନେଇକି ସେ ଭଡାରେ ରହୁଛନ୍ତି।
ଆଜ୍ଞା।
5 ଲକ୍ଷ ଆପଣ କାହିଁକି ମାଗିଲେ?
5 ଲକ୍ଷ ଟଙ୍କା ଦେଲେ ମୁଁ ଘର ଛାଡ଼ିବି।
କାହିଁକି ମାଗୁଛନ୍ତି?
ଆଜ୍ଞା, କି କଥା? ବ୍ଲାକ୍
ସେଟା ତ ବ୍ଲାକମେଲିଂ।
ଆରେ, ମୁଁ ବ୍ଲାକମେଲ ତାକୁ କାହିଁ କହିପାରିବି ଆଜ୍ଞା? ସିଏ ମୋତେ 5,000 ଟଙ୍କା ଦେଲେ ଘର ଛାଡ଼ି। ମୋ ସାନ ଭାଇ କହିଲା, ସାନ ମୋର ବ୍ୟାଙ୍କ ଲୋନ୍ ଅଛି, ସେ ଟଙ୍କା ଆଦାୟ କରିକି ମୋ ଭାଇ ବ୍ୟାଙ୍କରେ ଡିପୋଜିଟ୍ କରେ। ମୁଁ କାହାକୁ ଟଙ୍କା କାହିଁ ଦେବି ଆଜ୍ଞା?
କେତେ ଦେଇଛନ୍ତି?
ନା, କେବେ ନୁହଁ, କସ୍ମିନ କାଳେ ନୁହଁ। ସବୁ ସିଏ କହି ଆଜ୍ଞା, ଆପଣ କହୁନାହାନ୍ତି, ଆପଣ କୁହନ୍ତୁ, ମୋର କ'ଣ ଗଲା?